ଯୌତୁକ ନ ଦେବାରୁ ବୋହୂକୁ ତଣ୍ଟି ଚିପି ମାରିଦେଲେ ସ୍ୱାମୀ ଓ ଶ୍ୱଶୁର। ଏହିପରି ଅଭିଯୋଗ ଆଣିଲେ ମୃତକ ମହିଳାଙ୍କ ପରିବାରର ଲୋକେ। ଗୋଟେ ବର୍ଷ ତଳେ ପ୍ରେମ ବିବାହ କରି ବାହା ହୋଇଥିବା ସ୍ୱାମୀ ଆଜି ଯୌତୁକ ଲୋଭରେ ନିଜେ ନିଜ ସ୍ତ୍ରୀକୁ ହତ୍ୟା କରିଥିବା ଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲା ଭଟଲି ଥାନା ଅନ୍ତର୍ଗତ କୁସନପୁରୀ ଗ୍ରାମରେ। ଏନେଇ ଭଟଲି ଥାନାରେ ମୃତ ଝିଅ ପରିବାରର ଲୋକେ ଲିଖିତ ଅଭିଯୋଗ କଲା ପରେ ଭଟଲି ପୋଲିସ ସ୍ୱାମୀକୁ ହତ୍ୟା ଅଭିଯୋଗରେ ଗିରଫ କରିଥିବା ବେଳେ ଶବ ବ୍ୟବଚ୍ଛେଦ ସହିତ ଅଧିକ ତଦନ୍ତ ଜାରି ରହିଛି। ସୂଚନା ଅନୁଯାୟୀ, ବଲାଙ୍ଗୀର ଜିଲ୍ଲା ପୁଇଁତଲା ଥାନା ଅନ୍ତର୍ଗତ ଲୁକାପଡ଼ା ଗଙ୍ଗାଧର ନନ୍ଦଙ୍କ 21 ବର୍ଷର ଝିଅ ସୁରମା ନନ୍ଦ ଗତ ବର୍ଷ ବରଗଡ଼ ଜିଲ୍ଲା ଭଟଲି ଥାନା ଅନ୍ତର୍ଗତ କୁସନପୁରୀ ଗ୍ରାମର ସାଗର କୁଶଲଙ୍କ ସହିତ ପ୍ରେମ ବିବାହ କରିଥିଲେ। ଉଭୟ ପରିବାରର ସହମତିରେ ବିବାହ କରାଯାଇ ଝିଅ ସୁରମା ନନ୍ଦକୁ ସାଗର କୁଶଳର ପରିବାରର ଲୋକେ ଘରକୁ ଆଣିଥିଲେ। ମାତ୍ର ବିବାହ ପରେ ଧୀରେ ଧୀରେ ସ୍ୱାମୀ ସାଗର କୁଶଳ ବାରମ୍ବାର ଯୌତୁକ ଦାବି କରି ଆସୁଥିଲେ ଏବଂ କେବଳ ଯେ ସ୍ୱାମୀ ନୁହେଁ, ମୃତ ସୁରମାଙ୍କ ଶାଶୁ ଓ ଶ୍ୱଶୁର ମଧ୍ୟ ଯୌତୁକ ଦାବି କରି ଶାରୀରିକ ନିର୍ଯାତନା ଦେଉଥିବା ଝିଅର ପରିବାରର ଲୋକେ ଅଭିଯୋଗ ଆଣିଛନ୍ତି। ତେବେ ବାପା ଗଙ୍ଗାଧରଙ୍କ ଅଭିଯୋଗ କ୍ରମେ ପୁଅ ଘର ଲୋକେ ନୂଆଖାଇ ପୂର୍ବରୁ ଫୋନ୍ ଯୋଗେ ଯୌତୁକ ଦାବି କରି ଗାଲିଗୁଲଜ କରିଥିଲେ ଏବଂ ଯୌତୁକ ନ ଦେବାରୁ ଗତକାଲି ସେପ୍ଟେମ୍ବର 22 ତାରିଖ ରାତିରେ ଝିଅକୁ ହତ୍ୟା କରିଦେଇଛନ୍ତି ବୋଲି ଝିଅର ପରିବାରର ଲୋକେ ଅଭିଯୋଗ ଆଣିଛନ୍ତି। ଝିଅର ମୃତ୍ୟୁ ଖବର ପାଇ ବଲାଙ୍ଗୀର ଜିଲ୍ଲାରୁ ଝିଅ ପରିବାରର ଲୋକେ କୁସନପୁରୀ ଗ୍ରାମକୁ ପହଞ୍ଚି ଝିଅର ମୃତ୍ୟୁ ହୋଇଯାଇଥିବା ଦେଖିଥିଲେ ଏବଂ ମୃତ ଝିଅର ବେକରେ ଚିହ୍ନ ରହିଥିବା ଦେଖିଥିଲେ। ତେବେ ଫୋନ୍ରେ ରେକର୍ଡ଼ ହୋଇଥିବା ଏକ ଅଡ଼ିଓରେ ସ୍ୱାମୀ ସାଗର କୁଶଳ ସୁରମାକୁ ତଣ୍ଟି ଚିପି ହତ୍ୟା କରିଦେବି ବୋଲି ସୁରମାର ପରିବାରର ଲୋକଙ୍କୁ ଧମକ ଦେଉଥିବା ସମୟରେ ସୁରମା ଚିତ୍କାର କରୁଥିବାର ଶବ୍ଦ ମଧ୍ୟ ରେକର୍ଡ଼ ହୋଇଛି। ତେବେ ପୋଲିସ ପ୍ରଥମେ ସ୍ୱାମୀ ସାଗର କୁଶଳକୁ ଗିରଫ କରିବା ସହିତ ସାଇଣ୍ଟିଫିକ୍ ଟିମ୍ର ସହାୟତାରେ ଅଧିକ ତଦନ୍ତ ଜାରି ରଖିଛି। ତହସିଲଦାର ଅଙ୍କିତ ପଣ୍ଡାଙ୍କ ଉପସ୍ଥିତିରେ ବରଗଡ଼ ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟରେ ମୃତ ମହିଳାଙ୍କ ଶବ ବ୍ୟବଚ୍ଛେଦ କରାଯାଇଛି ଏବଂ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଏହା ହତ୍ୟା ନା ଆତ୍ମହତ୍ୟା ଘଟଣା ତାହା ଜଣାପଡ଼ିବ ବୋଲି ଭଟଲି ଥାନା ଅଧିକାରୀ ଜଣାଇଛନ୍ତି।
ମୋର୍ ନାଁ ସବିତା ନନ୍ଦ, ମୋର୍ ଝିଅ ନାଁ ସୁରମା ନନ୍ଦ। ଇମାନେ କେନ୍ତା କେନ୍ତା କରି ମୋର୍ ଝିକେ ବୁଲେଇ ଆନଲେ। ଏନ୍ତା କରି ରହିବେ ବୋଲୁ ଆର୍ ଏମାନେ ଗଲେ ଆଜ୍ଞା। ନୂଆଖାଇ ଆଗରୁ ପଇସା ମାଗଲେ, ଆମେ ହସ୍ପିଟାଲ ପତର ଇହାଦେ କେତେ ନେଇ କେତେ ହେଲୁ ନା ଜି ପଇସା ନେଇନ ବୋଇଲୁ ଯେ ଆମର ଖାନଦାନ ଯାକି କାହା କାହା କେନ୍ତା ଫୋନ୍ କରି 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 ମାଗିଛେ ପଇସା, ଆର୍ ପଇସା ନେଇ ଦେଲା କେଟା ମୋର୍ ଝିକେ ପିଟି ପିଟି ମାରିଦେଲେ।
ତିନି ମା ପୁଅ ମାରିଦେଲେ ମୋର ବୁଏନକେ, ମୋର ନାନୀକେ ମାରିଦେଲେ ତିନି ମା ପୁଅ ମିଶି ସାଗର କୁଶ।
ତାର ବାପା ମା ନାଇଁ ଜାନବାର ଆଜ୍ଞା। ଇ ଭଟଲିର ବୋଲୁଥିଲେ।
ମାନ କଲେ ମୋର ବୁଏନକେ ପଇସା ମଗେଇ କରୁଥିଲେ ସବୁବେଳେ।
ଏ କେବେ ଆମକୁ ନେଇ କହିଲା ବି ନୁକେଇ ଦିଏ, ନେଇ କିଛି କହିବା, କିଛି ନେଇ କହିବାର ବୋଇଲା ବୋଇଲା ଲାଷ୍ଟକେ ଇ ବରଗିଆ ଫୋନ୍ କରି କରି ଏଥର କହିଲା। ସକାଲୁ କାଲିକା ସୋର ପାଇନୁ ଫୋନ୍ କଲା ଯେ ତୁମେ ତ ଏନ୍ତା ଗାଲି କଲି ଲାଗସ ରେ ବୁଆ, ଫେର୍ ମିଶି କରି ରହେସ। କଥା ନାଇଁ କରିଦେଲେ।
ପିଟି ଦେଲେ, କଥା ନାଇଁ କରିଦେଲେ, ମନେ ବି ଟିକେ ବି କଥା ନାଇଁ କରିଦେଲେ।
ଏମାନେ ଖାଲି
ପଡ଼ାର ସମସ୍ତେ ହେଇଗଲେ, ମୋର ବହେନକେ ମାରିଦେଲେ।
କଥା ମୋର୍
ତୋର ଘର ଲୋକେ ଡାକ, ତୋର ଘର ଲୋକେ ଡାକ କାଲେ ସେ ପିଲା ବୋଲେ। ମୋର ବୁହେନକେ କାଣା ପଚରାଲେ ବି ନାଇଁ କହିପାରୁଥାଏ। ମୋର ବୁହେନକେ ମାରି ମାରି ପିଟି ପିଟି ମାରିଦେଲେ ରେ ମା। କାଲି ମୁଇଁ ଏତେ ବେଲିଆ କଥା ଲାଗିଥିଲି ମୋର ବୁହେନି ନେ ମା ବାପାକେ ପଠେଇ ଦେ ରେ ନାନୀ ବୋଇଲା ଯେ ମା ବାପା ନେଇ ନ ରେ ବୁହେନ, ଆଇଲେ କଥା କରେଇଦେମି ବହିନୀ। ତାମନା ବି ଫୋନ୍ ଫୁନା ନି କଲା ଯେ ମୁଇଁ ଶାନ୍ତି ହେଲେ ନ ବହିନୀ, ଗାଲି କଲି ନେଇ ଲାଗବା ନ ବହିନୀ, ଚୁପ୍ ପଡ଼ି ରହିଲେ କାଇଁ ସେ ବହିନୀ। ଆରୁ ମୁଇଁ ବି ଫୋନ୍ ଟିକେ ନେଇ କନି ମୋର ବୁହେନକେ, ମୋର ବୁହେନକେ ଫୋନ୍ ଟିକେ ନେଇ କନି।
ପିଲା 10 ବଜେ ଆଡ଼େ ଫୋନ୍ କରି କରି କହୁଛେ କି ତୋର ବୁହେନ ଆରୁ ସିରିୟସ୍ ହେଇଯାଇଛେ ବୋଲୁଛେ ମୋର୍ ମାକେ। ହେଇଯାଇଛେ, ମୁଇଁ ହସ୍ପିଟାଲ ଆନିଛେ, ଆସ ବୋଲି କରି କହିଲା ଆର୍ ଫୋନ୍ କାଟିଦେଲା।
ଫୋନ୍ କଲୁ ଯା, ଫୋନ୍ ସୁଇଚ୍ ଅଫ୍ କରିଦେଲା।
ହାରାନନ୍ଦ, ଲୁକାପଡ଼ା ଘର, ବଲାଙ୍ଗୀର ଡିଷ୍ଟ୍ରିକ୍ଟ, ପୁଇଁତଲା ଥାନା। ମୋ ଝିଅ ଗୁଟେକେ ମାନେ କୁସଙ୍ଗପୁରୀ ନେକା ଗୋଟେ ବାବୁଟେ ଆଣିଲା, ଭୁଲେ ଭୁଲା କରି ନେକା ଧରି ପଲେଇ ଆସିଲା। ଆଉ 2-4 ମାସ ରଖଲା, ଆର୍ ଯା ତୋର ମା ଘର ନେକା ସାମାନ ଆନବୁ, ଆର୍ ଏନ୍ତା ଆନବୁ ସେନ୍ତା ଆନବୁ। ଡେଲି ପଇସା ମାନେ ମାଗେ, ମାସକୁ ମାସ ମୋତେ 2000 3000 ଟଙ୍କା ପଇସା ମାଗେ। ଯେ ମାସ ପୁରଲେ ନାଇକା ଯେତେ ଚଲବା ବୋଲି ଝିଅ କହି ନେକା ମୁଇଁ ହରମିଶା ପଇସା ଦିଏ। ତା ପଛେ ନୂଆଖାଇ ପରେ ଦିନେ ଦିନେ ନାଇକା ତାର ଘର ଦିନେ 2000 ମୋର୍ ଝିଅ ମାଗଲା ମୋତେ, ଏ 2000 କରି ମାଗଲେ ଯେ ମୁଇଁ ବୋଇଲି ହସ୍ପିଟାଲରେ ପଡ଼ିଥିଲି, ଆଡ଼ମିଟ୍ ହେଇଥିଲି, ମୋର ହାତେ ପଇସା ପତ୍ର ନାଇଁନ, ନୂଆଖାଇ ସରିଯିବ ଦେମା ବୋଇଲି। ଆର୍ କହିଲି ଯେନ୍ତା ନାଇକା ନୂଆ ନୂଆ ଖାଇସାରିଲେ ଆର୍ କରିଦେଲେ ନାଇକା ମୋତେ ଫୋନ୍ କଲେ, ତୋର୍ ଝିକେ ନେଇ ଆ, ତୋର୍ ଝିକେ ନାଇଁ ରଖ, ତୁଇ ନେଇ ଆ, ତୋର୍ ଝିକେ ନହେଲେ ମାରି ମାରି ଠେସି ଦେବୁ ବୋଲି କହିଲେ। ଆଉ ସେ ମୋ ଝିକେ ମାରି ମାରି ପିଟି ପିଟି ତିନି ମାଇ ପିଲା ମିଶିକରି ନେକା ପିଟି କରି ମାରି ଦେଇଛନ୍। ଆମର ପାଖେ ରେକର୍ଡ଼ିଂ ବି ଅଛି ମାରବାରଟା, ଏ ପିଟି ହୁଡ଼ା କୁଦା କରି କରି ସେ ଝିଅକେ ପିଟିବାରଟା ରେକର୍ଡ଼ିଂ ବି ଅଛି। ମାନେ ମୁଇଁ ନିଆଁଟା ମିଲୁ, ସେ ପିଲାକେ ସଜା ମିଲୁ ଖାଲି। ଦୁନିଆ ତ ଏନ୍ତା ହଉଛି ନିକା, ଶିକ୍ଷିତ ଲୋକମାନେ ହଇକିରି ନିଆଁଟା ମିଲୁ। ପିଲା ହେଉଛି ସାଗର କୁଶଲ, ଗାଁ ଟିକେ ଆଜ୍ଞା ନିକା କୁସନପୁରୀ ଭଲ୍ଲି। ମୁଇଁ ଖାଲି ନ୍ୟାୟ ମିଲୁ ବୋଲି ଚାହୁଁଛେ ଆଜ୍ଞା, ଆର୍ କିଛି ନା, ମୋର୍ ନ୍ୟାୟ ଖାଲି ମିଲୁ। ଦୁନିଆରେ ଦଣ୍ଡ ମିଲୁ। ଆର୍ ଅତି ଅତ୍ୟାଚାର ହେଇଛନ୍ ଝିଅମାନଙ୍କର ଉପରେ, ଆନିକରି ମାରିକରି ଡିମାଣ୍ଡ କରୁଛନ୍, ଯୌତୁକ ଡିମାଣ୍ଡ କରୁଛନ୍, ଗାଡ଼ି ମଟର ଦେ ବୋଲୁଛନ୍, ଟଙ୍କା ଏତ୍କି ତୋର ମା ବାପାକେ ମାଘ, ନା ତାକେ ମାରିଦେବୁ ବୋଲୁଛନ୍, ଆର୍ ମାରି ଦଉଛନ୍ ଆଜ୍ଞା।
ବରଗଡ଼ରୁ ହୃଷିକେଶ ଖମାରୀଙ୍କ ରିପୋର୍ଟ, ଉପସ୍ଥାପନା ବୀରେନ୍ଦ୍ର କୁମାର ପାଣିଗ୍ରାହୀ। ନମସ୍କାର।